ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ଜିଅନ୍ତା ଜଳିଯିବା ଘଟଣା, ମୃତ ଛାତ୍ରୀଙ୍କ ବାପା ଓ ଭାଇଙ୍କୁ ଥାନାରେ ପଚରାଉଚରା। ଝିଅର ମୃତ୍ୟୁକୁ ନେଇ ସନ୍ଦେହରେ ଥିଲେ ବାପା। ସେପଟେ ଘଟଣାର ତଦନ୍ତ ପାଇଁ କେନ୍ଦ୍ରାପଡ଼ା ଏସ୍ପି ଅଫିସରେ ପହଞ୍ଚିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ। ପ୍ରଦୋଷ, ଯାହା ସୂଚନା ରହିଛି, ମୃତ ଛାତ୍ରୀଙ୍କର ବାପା ଏବଂ ଭାଇଙ୍କୁ ବର୍ତ୍ତମାନ ଥାନାରେ ପଚରାଉଚରା କରାଯାଉଛି। ଛାତ୍ରୀଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଘେରରେ ଥିବାରୁ ବାପା ଏବଂ ଭାଇଙ୍କୁ ପଚରାଉଚରା କରାଯାଉଛି କି ପ୍ରଦୋଷ? କ'ଣ ସବୁ ପ୍ରଶ୍ନ ତାଙ୍କୁ ପଚରାଯାଉଛି, କ'ଣ ରହିଛି ସୂଚନା?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ଏ ଯେଉଁ ଛାତ୍ରୀ ମୃତ୍ୟୁ ମାମଲା ଆଜିକୁ ଚତୁର୍ଥ ଦିନରେ ପହଞ୍ଚିଛି। ପୋଲିସର ମାରାଥନ ଜେରା ଲାଗି ରହିଛି। ଯିଏ କେନ୍ଦ୍ରାପଡ଼ା ଏସ୍ପି ଅଛନ୍ତି ସିଦ୍ଧାର୍ଥ କଟାରିଆ, ସିଏ ବାରମ୍ବାର ଘଟଣାସ୍ଥଳକୁ ଯାଉଛନ୍ତି, ଘଟଣାର ଟିକନିକ ଖବର ଉପରେ ନଜର ରଖୁଛନ୍ତି। ଆଜି ସକାଳୁ ଆସିଥିଲେ ଏବଂ ଯାହା ରହିଛି ଗ୍ରାମରେ ସିସିଟିଭି ଥିଲା, ଗୋଟେ ସୁରାଗ ମିଳିଛି। ଯାହା ଏସ୍ପିଙ୍କର ପ୍ରତିକ୍ରିୟା ରହିଥିଲା ଯେ ଗୋଟେ ସୁରାଗ ମିଳିଛି, ସିସିଟିଭି ଯାଞ୍ଚ କରାଯାଉଛି, ସିସିଟିଭିକୁ ଗୋଟେ ପ୍ରକାର ଜବତ କରାଯାଇଛି ଏବଂ ସିସିଟିଭି ଯାଞ୍ଚ କରାଯାଉଛି। ଅନ୍ୟପଟେ ଯଦି ମୁଁ କହି ରଖିବି ଯେ ବର୍ତ୍ତମାନ କେନ୍ଦ୍ରାପଡ଼ା ଏସ୍ପି ଯେଉଁ ମୁଖ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟ ରହିଛି, ସେଠି କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର ଆସି ପହଞ୍ଚି ସାରିଛନ୍ତି ଏବଂ ଗୋଟେ ଉଚ୍ଚସ୍ତରୀୟ ବୈଠକ ଚାଲିଛି।
ଗ୍ରାମାଞ୍ଚଳ ଥାନା, ଗ୍ରାମାଞ୍ଚଳ ଥାନା, ଗ୍ରାମାଞ୍ଚଳ ଥାନା। ହେଇପା ଆସି ପହଞ୍ଚିଲି, ମୋତେ ପ୍ରବୀର ଡାକିଲା, ଆଇଲି।
ଆମେ ସମସ୍ତ ଯେଉଁମାନେ
ଯୋଉ କାମ କରୁଥିଲା, ଯୋଉ ଟିମ୍ କାମ କରୁଥିଲା, ଯୋଉ ଟିମ୍ ତଦନ୍ତ କରୁଥିଲା, ସମସ୍ତଙ୍କୁ ନେଇ ବର୍ତ୍ତମାନ ପୋଲିସ ମୁଖ୍ୟାଳୟରେ ଗୋଟିଏ ବୈଠକ ଚାଲିଛି, ଯୋଉଥିରେ କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି ପ୍ରବୀଣ କୁମାର। ନିଶ୍ଚିତ ଭାବେ କହି ରଖିବା, ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା, ଇଏ ହଉଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର ଦୃଶ୍ୟ, ଯୋଉଠି ପୀଡ଼ିତାଙ୍କର ବାପା ଆଉ ଭାଇ ଅଛନ୍ତି। ଯେହେତୁ ବୈଠକ ଚାଲିଛି, ତାଙ୍କୁ ରଖାଯାଇଛି, ଥାନା ପରିସରରେ ରଖାଯାଇଛି। ଯାହା ଯିଏ ଅଛନ୍ତି ଅଧିକାରୀ ଅଛନ୍ତି, ସେ ଯାହା କହିବା କଥା, ଯେହେତୁ ଉଚ୍ଚସ୍ତରୀୟ ବୈଠକ ଲାଗିଛି ସେଥିପାଇଁ ଚାଲିଛି। ଇଏ ହଉଛି ଥାନା।
ଚାଲିଛି। ଇଏ ହେଉଛି ଥାନା, ଆପଣ ଦେଖିପାରୁଥିବେ ଯିଏ ପୀଡ଼ିତାଙ୍କର ବାପା ଆଉ ଭାଇ ଅଛନ୍ତି, ତାଙ୍କୁ ଥାନାରେ ରଖାଯାଇଛି। ଯେହେତୁ ଉଚ୍ଚସ୍ତରୀୟ ବୈଠକ ଚାଲିଛି, କେନ୍ଦ୍ରାଞ୍ଚଳ ଆଇଜି ନିଶ୍ଚିତ ଭାବେ ଅଛନ୍ତି, ତାଙ୍କ ନେତୃତ୍ୱରେ ଗୋଟେ ବୈଠକ ଚାଲିଛି। କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ଏହା ହତ୍ୟା ନା ଆତ୍ମହତ୍ୟା, ତାହା ସମସ୍ତ ଦିଗକୁ କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର ଦେଖୁଛନ୍ତି ଏବଂ ଯାହା ସୂଚନା ରହିଛି ଯେପର୍ଯ୍ୟନ୍ତ ବୈଠକର କ'ଣ ରହିଛି।
ବିଲକୁଲ, ବିଭିନ୍ନ ଦିଗରୁ ତଦନ୍ତ ଚାଲିଛି। ଗୋଟିଏ ପଟେ ବୈଠକ ଚାଲିଛି, ଅନ୍ୟପଟେ ଯିଏ ମୃତ ଛାତ୍ରୀ ତାଙ୍କର ବାପା ଏବଂ ଭାଇଙ୍କୁ ମଧ୍ୟ ଥାନାରେ ଡାକି ଜେରା କରାଯାଉଛି, ପଚରାଉଚରା କରାଯାଉଛି। କେଉଁଭଳି ପରିସ୍ଥିତିରେ ଛାତ୍ରୀଙ୍କର ମୃତ୍ୟୁ ହେଲା, ସେ ନିଜେ ଜଳିଲେ ନା ତାଙ୍କୁ କିଏ ଜାଳିଦେଲେ ନା ଜଳିବା ପାଇଁ ବାଧ୍ୟ କଲେ, ଏ ସବୁ ଦିଗ ନେଇ ତଦନ୍ତ ଚାଲିଛି। ଧନ୍ୟବାଦ ପ୍ରଦୋଷ ଆପଣଙ୍କ ସୂଚନା ପାଇଁ।